ବଡ଼ଦିନ ପାଳନ ପାଇଁ କୋହଳ ହେଲା କଟକଣା। ବଡ଼ ଚର୍ଚ୍ଚରେ 50 ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ପାଳନ କରିପାରିବେ ବଡ଼ଦିନ ଉତ୍ସବ। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିତରେ କନ୍ଧମାଳରେ ପାଳିତ ହେବ ବଡ଼ଦିନ ପର୍ବ। ବଡ଼ ଚର୍ଚ୍ଚରେ 50 ଜଣ ଏବଂ ସାନ ଚର୍ଚ୍ଚରେ 20 ଜଣ ରହି ବଡ଼ଦିନ ପାଳନ କରିପାରିବେ ବୋଲି କନ୍ଧମାଳ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏହା ସହ ଚର୍ଚ୍ଚ ସାଜସଜ୍ଜା ଓ ମାଇକ୍ ଲଗାଇବାକୁ ମଧ୍ୟ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଗତ 21 ତାରିଖରେ ବସିଥିବା ଶାନ୍ତି ବୈଠକରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ପ୍ରଶାସନକୁ ବଡ଼ଦିନ ପାଳନ କରିବା ପାଇଁ 15 ଜଣ ବଦଳରେ ଅଧିକ ସଂଖ୍ୟକ ଶ୍ରଦ୍ଧାଳୁ ରହିବାକୁ ଅନୁରୋଧ କରିଥିଲେ। ତାହା ବିଚାର କରି ଜିଲ୍ଲା ପ୍ରଶାସନ ଏହି ଅନୁମତି ଦେଇଛି। ଏଣୁ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଓ ଚର୍ଚ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଏହି ଅନୁମତି ପରେ ବଡ଼ଦିନ ପାଇଁ ପ୍ରସ୍ତୁତି ଏବେ ଜୋରଦାର ହୋଇଛି। ଏହା ପୂର୍ବରୁ କରୋନାକୁ ଦୃଷ୍ଟିରେ ରଖି ଏହା ଉପରେ କଟକଣା ଲଗାଯାଇଥିଲା। ଏମିତିକି ଘରେ ରହି ବଡ଼ଦିନ ପାଳନ କରିବାକୁ ପ୍ରଶାସନ ଅନୁରୋଧ କରିଥିଲା। Bureau report, Lokshakti TV.